ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ମୁଁ ବି ଭଲ ଅଛି, କିନ୍ତୁ ଏବେ ଭଲ ନାହିଁ। କାହିଁକି ନା ଦେଖୁନାହାନ୍ତି କେତେ ଜୋରେ ଖରା ହେଉଛି। ଖରାରେ ମୋତେ ଅଫିସରୁ ଘରକୁ ଆସିବାକୁ ପଡ଼ୁଛି। ଏତେ ଖରା କହିବି କ'ଣ, ହେଲେ ବି କ'ଣ କରିବି, ଆସିବାକୁ ତ ପଡ଼ିବ। ସ୍କୁଟି ତ ନାହିଁ, ମୋତେ ଚାଲିକି ଆସିବାକୁ ପଡ଼ିବ। ନାଇଁ, ମୁଁ ବସ୍ରେ ଆସୁଛି, ବାକି ଷ୍ଟପେଜରେ ଓହ୍ଲେଇକି ଘରେ ପର୍ଯ୍ୟନ୍ତ ଚାଲିକି ଆସୁଛି। ତାପରେ ଘରେ ପହଞ୍ଚି ସାଙ୍ଗେ ସାଙ୍ଗେ ଫ୍ୟାନ୍ ତଳେ ବସି ପଡ଼ିଥିଲି। ତ ଭାଇ, ବାହାଘରଟା ମୋର ଆଗକୁ ଅଛି। ଦେଖୁନାହାନ୍ତି, ଟିକେ ଖରା ହେଇଛି ନାହିଁ, ମୋ ଗାଲରେ କେମିତି ଗୋଟେ କ'ଣ ବାହାରି ପଡ଼ିଲାଣି। ହଉ, ସେ ଯାହା ହଉ, ମେକଅପ୍ ଦେଇକି ତାକୁ ଦବେଇ ଦେବା। ତାପରେ ମୁଁ ଚାଲିଲି ଲୁଗାପଟା ଆଣିବା ପାଇଁ। ଖରାରେ ଲୁଗାପଟା ସବୁ ଶୁଖି ଯାଇଥିଲା, ମୁଁ ତାକୁ ଆଣି ଘରେ ଥୋଇଥିଲି। ତାପରେ ବାହାରିଲି ଫ୍ରେଶ୍ ହେଇ ଖାଇବା ପାଇଁ। ତ ଆଜି ମୋର ଲଞ୍ଚରେ ସେଇ ତ ସେମ୍ ସେମ୍ ଖାଦ୍ୟ, ଭାତ, ଡାଲି, ବନ୍ଧାକୋବି ଭଜା, ତା ସହିତ ସଜନା ଛୁଇଁ ଭଜା, ତା ସହିତ ଆଳୁ ଚକଟା। ମୁଁ ଯେଉଁଠି ରହୁଛି ସେଇଠି ଗୋଟେ ସଜନା ଗଛ ଅଛି, ବହୁତ ଛୁଇଁ ହେଉଛି। ଖାଇବିନି ନା କ'ଣ? କିଣିକି ଖାଇବି ନା କ'ଣ? ତାପରେ ଖାଇପିଇ ସାରିକି ବସି ପଡ଼ିଲି ବେଲୁନ୍ ସଜାଡ଼ିବା ପାଇଁ। ଗୋଟେ ବେଲୁନ୍ ଆଣିଥିଲି ସରୋବର, ତାକୁ କୁନୁରୁ ଭାଙ୍ଗିକି ପୁରା ଚୁରମାର କରିଦେଇଛି। ଥକି ଯାଇକି ଶୋଇପଡ଼ିଲି। ଜୟ ଜଗନ୍ନାଥ।